ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ଦେଖୁନା, ଦୀର୍ଘ ଦିନ ପରେ ଗୁରୁଙ୍କ ଆଶ୍ରମରୁ ବିଦ୍ୟା ଶିକ୍ଷା ସମାପନ କରି ଆଜି ରାଜମାର୍ଗରେ ପଦାର୍ପଣ କରିଛି ଏ ରାଜସୁତ ଅମର। ହଁ, ଏ ରାଜସୁତ ଅମର। ସତେ ତ ନବବୟସ, ନୂଆ ତରୁଣ, ମନରେ ନୂଆ ନୂଆ ଭାବନା, ମନରେ ଅନେକ ନୂଆ ଚେତନା। ସେଇ ଚେତନା ଭାବନାକୁ ନେଇ ଚାଲି ଆସିଛି ବିଦ୍ୟା ଶିକ୍ଷା ସମାପନ କରି। ହଁ, ବିଦ୍ୟା ଶିକ୍ଷା ସମାପନ କରି। କୁଆର ନବ ତରୁଣ ହୋ ଧୀରେ ଧୀରେ ଆସଇ ରାଜପଥରେ, ଗାଇ ସେ ସୁମଧୁରେ ହୋ ସୁରେ ସୁରେ ଭ୍ରମର ଗୁଣ ଗୁଞ୍ଜନେ। କୁଆର ନବ ତରୁଣ ହୋ ଧୀରେ ଧୀରେ ଆସଇ ରାଜପଥରେ, ଗାଇ ସେ ସୁମଧୁରେ ହୋ ସୁରେ ସୁରେ ଭ୍ରମର ଗୁଣ ଗୁଞ୍ଜନେ। ବୀରେନ୍ଦ୍ର ସୁତ ରୂପ ବିକଶିତ, ବୀରେନ୍ଦ୍ର ସୁତ ରୂପ ବିକଶିତ, ରାଜସୁତ ଅମର, ମୁଁ ଅମର ଆସାଇ ବୀର ସଧୀର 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 ସଧୀର। ଚଗଲା ଫଗୁଣ ଆଜି ଦେଇଗଲା ଛୁଆଁ, ମନ ମୋର ମାନୁ ନାହିଁ ମାରୁଅଛି ଡିଆଁ। ଚଗଲା ଫଗୁଣ ଆଜି ଦେଇଗଲା ଛୁଆଁ, ମନ ମୋର ମାନୁ ନାହିଁ ମାରୁଅଛି ଡିଆଁ। ହସ ଖେଲ କୌତୁକ ରୂପ ନୂଆ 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 ଲାଗେ ମତେ ସାରା ଦୁନିଆ। ବୟସଟା ବାରମାସୀ ପରଦେଶୀ ଗାଇ ଯାଏ ହସି ହସି, ଛୁଇଁ ନାହିଁ ତିଲେ ଦୁଃଖ ବାରମାସୀ ସୋଲା ଫଗୁଣ ଛୁଇଁଛି। ଛୁଇଁ ଗଲା ଆଜି ଷୋଳଟି ଫଗୁଣ, ଛୁଇଁ ଗଲା ଆଜି ଷୋଳଟି ଫଗୁଣ ଭ୍ରମରର ଗୁଞ୍ଜନ। ମୁଁ ଅମର ହସାଇ ବୀର ସଧୀର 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 ସଧୀର। ସତେ ତ ଗୁରୁକୁଲ ଆଶ୍ରମରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଚାଲି ଚାଲି ପହଞ୍ଚି ଆସିଛି ଆମର ଏଇ ସୁନ୍ଦର ଉପବନ। ଏଇଠୁ ତ ରାଜପ୍ରସାଦ ସୁନ୍ଦର ଭାବରେ ଝଲସି ଉଠୁଛି। ହଁ, ସୁନ୍ଦର ଭାବରେ ଦେଖାଯାଉଛି। ହେଲେ ଦେଖୁନା, ରାଜପ୍ରସାଦର ଚତୁଃପାର୍ଶ୍ୱରେ ପୂର୍ବରେ ପ୍ରାଚୀର ସମ ପାହାଡ଼, ପଶ୍ଚିମରୁ ଛୁଟି ଆସେ ବିହଙ୍ଗଙ୍କ ରାବ, ଉତ୍ତରରେ ଉପବନ, ଦକ୍ଷିଣରୁ ବହି ଆସେ ସଧୀରେ ସମୀର। ହଁ, ସେଇ ସଧୀର ସମୀର ପରସେ ନବସିଂହରଣ ଖେଳି ଉଠେ ନବପଲ୍ଲବିତ ଯୁବକର ମନେ। ହଁ, ନବପଲ୍ଲବିତ ଯୁବକର ମନେ। ଏଇ ସୁନ୍ଦର।